ଆଜି ଶିରିଡ଼ି ବନ୍ଦ, କିନ୍ତୁ ମନ୍ଦିର ଖୋଲା। ସକାଳୁ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଶିରିଡ଼ି ସାଇଙ୍କ ଦର୍ଶନ କରୁଛନ୍ତି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ବୟାନ ପ୍ରତିବାଦରେ ଆଜି ଶିରିଡ଼ି ବନ୍ଦ ଡାକରା ଦିଆଯାଇଛି। ଶିରିଡ଼ି ସହରରେ ଆଜି ଦୋକାନ ବଜାର ବନ୍ଦ ରହିଛି। ଗାଡ଼ି ମଟର ଚଳାଚଳ ବି ପ୍ରଭାବିତ ହୋଇଛି। ସାଇବାବାଙ୍କ ଜନ୍ମସ୍ଥାନ ନେଇ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେଇଥିବା ବୟାନକୁ ପ୍ରତ୍ୟାହାର କରିବାକୁ ଦାବି ହୋଇଛି। ବନ୍ଦରୁ ଓହରିଯିବାକୁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ନିବେଦନ କରିଥିଲେ ସୁଦ୍ଧା ଆନ୍ଦୋଳନକାରୀ ଏହାକୁ ଗ୍ରହଣ କରିନାହାନ୍ତି। ଉଦ୍ଧବ ଠାକରେ ସାଇବାବାଙ୍କ ପ୍ରକୃତ ଜନ୍ମସ୍ଥଳ ଶିରିଡ଼ିଠାରୁ ପ୍ରାୟ 225 କିଲୋମିଟର ଦୂର ପାଥ୍ରୀ ବୋଲି ମନ୍ତବ୍ୟ ଦେଇଥିଲେ। ଏହା ସହିତ ସେହି ଅଞ୍ଚଳର ବିକାଶ ପାଇଁ 100 କୋଟି ଟଙ୍କା ଘୋଷଣା କରିଛନ୍ତି। ଏହାପରେ ଶିରିଡ଼ିରେ ଆନ୍ଦୋଳନ ଦାନା ବାନ୍ଧିଛି। ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହି ଆନ୍ଦୋଳନ ଚାଲିବ ବୋଲି ଗାଁ କମିଟି ନିଷ୍ପତ୍ତି ନେଇଛି। ଏହି ବିରୋଧ ଓ ପ୍ରତିବାଦ ଭିତରେ ଶିରିଡ଼ି ସାଇ ମନ୍ଦିର ଦର୍ଶନ ପାଇଁ ଆସୁଥିବା ଶ୍ରଦ୍ଧାଳୁ ନିରାଶ ହେବେ ନାହିଁ ବୋଲି ମନ୍ଦିର କମିଟି ଘୋଷଣା କରିଛି। ମନ୍ଦିର, ପ୍ରସାଦ ସେବନ ସ୍ଥଳ, ଯାତ୍ରୀ ନିବାସ ଖୋଲା ରହିବ ବୋଲି କମିଟି ନିଷ୍ପତ୍ତି ନେଇଛି। ଫଳରେ ଆଜି ଶିରିଡ଼ି ବନ୍ଦ ରହିଛି, କିନ୍ତୁ ମନ୍ଦିର ଖୋଲା ଅଛି।
शिरडी बंद है, इनके चलते हमें होटलों से जो सामान हमें सुबह नाश्ता मिलने वाले थे वो दिक्कत आ रही है। और दूसरा, जैसे आपने उनसे क्वेश्चन किया कि मंदिर को लेके जो चल रहा है, तो मंदिर जो पुराना यहाँ है वो यहीं रहेगा, ओके। जिसने भी कहा है कि कहीं और मंदिर बनेगा, ऐसा हो नहीं सकता, क्योंकि 150 साल से वो लोग सो रहे थे क्या आज अचानक से जाग गए हैं? तो जिस तरह मंदिर है वो आगे भी ऐसे ही रहेगा।
जो भी दिक्कत है, अभी जो बाहर से हम लोग खाना पड़ता था वो अभी नहीं खा पाए, जो घर से लाए हैं वही खाए हैं। और नॉर्मल थोड़े गाड़ी उड़ी की दिक्कतें हैं। जो विवाद चल रहा है वो तो कभी चेंज भी नहीं हो सकता, क्योंकि इतनी सालों से मंदिर है, आज तक मतलब वो लोग क्यों सो रहे थे? ये चीज़ पहले उनको करना चाहिए।